କାହାକୁ ଦୋକାନକୁ ଯିବ ଦେଇ କେକ୍ ଖାଇବ ଆଉ ତୁ ନାତିରେ ହେଇଛି କିସ?
ଛିଡ଼େଇଛି ଗୋ।
କେରକ ଛିଡ଼ିଲା?
ଆ କଚାଡ଼ା ଖାଇକି।
କେଠି ଛିଡ଼ିଛି ବାବା?
ହେଇ ଛିଡ଼େଇଛି ଗୋ। ଏ ତେଲ ଆଣିଦିଅ। ଏ ମା, ଏ ତେଲ ଘିନି ଆସ ତ। ବାସି ସୁଧା ଆଣିଦିଅ ଟିକେ।
କାହିଁ ଛିଡ଼ିଛି କାହିଁ ନା ହୁଁ? ସେଇଠି ଛିଡ଼ିଛି ନା ଛିଡ଼ିନି।
ହଉ, ମୁଁ ବା ଆସିକି କହିବି ଟିକେ।
କଣ ନବ? ସେ ରାଇ ତେଲ ନେଇକି ଯିବ କାଡୁକୁ। ଏଇଟା ଔଷଧ। ଦେଖ ତା ବସିକି ଭଲ ଟିକେ ଲଗେଇ ଦିଅ ଔଷଧଟା ନା ମା ବା। ଓହୋ, ତୁମେ ପଡ଼ିଲ କେରେ କଣ ଓ ବାପା?
ସେ ଡେଇଁକି ପଇସା ତୋଳି ପାରୁନି। ଛୁଆଟା ଛିଡ଼େଇଛି ପଚିଛି। କିସ କରିବୁ କଣ କହୁଛୁ?
ସେ ପଡ଼ିଲା କେରେ କାହିଁକି ବାବା? ତୁମେ ପଡ଼ିଲ କେରେ କାହିଁକି?
ବଥା ହେଇଛି, ଏଗୁଡ଼ା ବଥା ହେଇଛି, ଏଗୁଡ଼ା କେଠି ଛିଡ଼େଇଛି? ଏଇଠି।
ତୁମେ ପଡ଼ିଲ କର।
ଏଟା ବଥା ହେଇନି।
ବାବା, ଦିଟା ଗୁଡ଼ ବଥା ହେଇଯାଇଛି।
ଦିନ ସାରା ଟିକେ ଧରି ନାହିଁ ତ, କିନ୍ତୁ ଛୁଆଟା ପଡ଼ିକି ତାର ବଥା ହେଇଛି।
ଆଉ ତା ଗୁଡ଼ ଛିଡ଼ିଛି, ସେ ସେଇ ଯୋଗୁରୁ ଏତେ କଷ୍ଟ ପାଉଛି। ତୁମେ ଚାଲି ପାରୁନ ବାପା, ବଥା ହେଇଛି। ହଉ, ରୁନୁ ଡାକୁ ଯିବ ଡାକ୍ତର କତିକି।
ହଁ, ଇଞ୍ଜେକ୍ସନ ଦଉ।
ଗୋଟେ ଇଞ୍ଜେକ୍ସନ ଫୋଡ଼ିକି ନିବ। ବା କାହିଁକି ବା?
ହାଟକୁ ଯାଇଛନ୍ତି।
ହାଟକୁ ଯାଇଛନ୍ତି।
ହାଟରୁ ଆଣିନେ ଯିବା।
ଆଇନେ ଯିବ।
ଚାଲ ବାବୁ ଚାଣ।
ବାକୁ ଡାକିଦିଅ, ବାକୁ ଡାକିଦିଅ।
ବା ହାଟରୁ ଆସୁଛି, ବା ହାଟରୁ ଆସୁଛି, ବସ। ହଁ, ଯୁଗାଡ଼ିବା। ହଁ।
ଓହୋ, ତା ଗାଜର ଗୋଟେ କାଟିଦିଅ ତ, ଖାବ କି?
ଭାଜିନା ଖାବ, କାଟି ଖାବ ଯା।
ହଁ, ମାଇଁ ଆଇଲେ, ମାଇଁ ଆଇଲେ, ମାଇଁ ଆଇଲେ, ମାଇଁ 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 ଆଉଛନ୍ତି ଦେଖ। ମାଇଁ ହସି ହସି ଯାଉଛନ୍ତି। ଟିକେ ଗେଲେଇ ପଡ଼ ତ ମାଇଁ ସାଙ୍ଗେ, ଟିକେ ଗେଲେଇ ପଡ଼ ତ। ଆସ, ମାଇଁକୁ ତ ଟିକେ ଗେଲେଇ ପଡ଼, ଦେଖିଦିଅ ତ। ଦିଦି କ'ଣ କରୁଛ ଦିଦି? ବାବା, ତୁମେ କ'ଣ କରୁଛ? ତୁମେ ରାନ୍ଧିବ ବାପା? ଏଇ ଯେ ଗାଜର। ଆଉ କାମିନିଅ, କାମିନିଅ। ହଁ, ଖଟାସ ଖଟାସ। କାମିନିଅ, କାମିନିଅ, କାମିନିଅ।
ଭାଜିଲେ ଖାବ, କଞ୍ଚା ଖାଇଦେ, କଞ୍ଚା ଖାଇଲେ ଭିଟାମିନ୍ ହବ। ଆଉ ଗୋଡ଼ରେ ପଡ଼ିବୁ, କଞ୍ଚା ଖାବୁ, ଛିଡ଼ିବନି ତାର କିଛି।
କାମୁଡ଼ିକି ପକେଇ ଦଉଛି, ଖାଇଦିଅ। ହଁ, ମାଉ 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 ମାଉ। ଆସ, ଏପଟେ ଆସ। ଏ ବାବା, ବୁଢ଼ା କେତେ ଚାଲେ ବୁଢ଼ା। ବାବା, ତୁମେ ଗାଜର ଖାଉଛ?
Friends, good evening. ମାଉସୀ କ'ଣ ବନେଇକି ଯାଇଛନ୍ତି, ଚାଲନ୍ତୁ ଖାଇବା। Friends, good evening. ଭୋକ ଲାଗିଲାଣି, ଚାଲନ୍ତୁ ମାଉସୀ କ'ଣ ଖାଇବାରେ ବନେଇକି ଯାଇଛନ୍ତି। ମନେ ହେଉଛି ଚିକେନ୍ ଆଉ ରୁଟି ବନେଇଛନ୍ତି। ଚାଲନ୍ତୁ କ'ଣ କେମିତି ବନେଇଛନ୍ତି ଆଣିକି ଖାଇବା। କେହି ତ ବାଢ଼ିକି ଦେବା ପାଇଁ ଏଠି ନାହାନ୍ତି, ନିଜକୁ ନେଇକି ଖାଇବାକୁ ପଡ଼ିବ, ନିଜକୁ ଥାଳା ଧୋଇବାକୁ ପଡ଼ିବ, ନିଜକୁ ନେଇକି ଆସିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ମାଉସୀ କେଉଁଠି କ'ଣ ବନେଇକି ରଖିକି ଯାଇଛନ୍ତି, ଆଣିବା।
ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆମ କିଚେନ୍। ଥାଳା ନେଇଗଲୁ। ମାଉସୀ ଦେଖନ୍ତୁ ରୁଟି ବନେଇକି ଯାଇଛନ୍ତି। ରୁଟି ଆମେ 4 ପିସ୍ ନେବୁ। 1, 2, 3, 4, 5 ପିସ୍ ନେବୁ। 5 ପିସ୍ ରୁଟି ଢାଙ୍କିକି ରଖିଦେବୁ, କାରଣ ଆଉ ଜଣେ ସାଙ୍ଗ ସିଏ ଯାଇଛନ୍ତି କାମ କରିବାକୁ, ଆସିଲେ ସିଏ ବି ଖାଇବେ। ଆଉ ଏଠି ଚିକେନ୍ ଢାଙ୍କିକି ରଖିଛନ୍ତି। ଦେଖନ୍ତୁ, ମସ୍ତ ଚିକେନ୍ ବି ବନେଇକି ଯାଇଛନ୍ତି। ଚିକେନଟା ନେଇଯିବା। ଏବେ ପେଟ ପୂରିକି ଖାଇବା। ଚାଲନ୍ତୁ ରୁମ୍କୁ ଯିବା। ଫ୍ରେଣ୍ଡସ୍, ଖାଇବା ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଚିକେନ୍ ଥାଳିରୁ ଓହ୍ଲେଇ ନେବା। ଚିକେନ୍ ଆଳୁ ଦେଇକି ତରକାରୀ ହେଇଛି ଆଉ ରୁଟି। ଖାଇବା ଷ୍ଟାର୍ଟ କରିବା। ମାଉସୀ ମସ୍ତ ବନେଇଛନ୍ତି ଆଉ ଚିକେନ୍ ରୁଟି ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆମେ ରାତିରେ ଚିକେନ୍ ରୁଟି ଖାଉ ଆଉ ଦିନବେଳା ସବଜି, ଭାତ, ଡାଲି, ତରକାରୀ, ମାଛ ଏମିତି ଖାଉ। କିନ୍ତୁ ରାତିରେ ଚିକେନ୍ ରୁଟି ବହୁତ ମସ୍ତ ଲାଗେ। ସେଥିପାଇଁ ଆମ ଗେଷ୍ଟ ହାଉସ୍ରେ ଚିକେନ୍ ରୁଟିଟା ମାଷ୍ଟ ରାତିରେ ହୁଏ। ଆପଣମାନେ ବି ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମାଉସୀ ଚିକେନ୍ ରୁଟି ବହୁତ ବଢ଼ିଆ ବନାନ୍ତି। ବହୁତ ମସ୍ତ ହେଇଛି। ଆପଣମାନେ ବି ଏମିତି ଖାଆନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ।